ସମ୍ବଲପୁର ବିକାଶ କନସେପ୍ଟ ସ୍କୁଲରେ ସିବିଏସ୍ଇ ଛାତ୍ରଛାତ୍ରୀଙ୍କ ବିପୁଳ ସଫଳତା। ଚଳିତ ବର୍ଷ ମାଟ୍ରିକ ଓ ଯୁକ୍ତ ଦୁଇ ସିବିଏସ୍ଇ ରେଜଲ୍ଟ ଆଜି ପ୍ରକାଶ ପାଇଛି। ଯୁକ୍ତ ଦୁଇରେ 236 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ସମସ୍ତେ A1 ଗ୍ରେଡ୍ରେ ଉନ୍ନୀତ କରିଛନ୍ତି। 97%ରେ ଚାରି ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେହିପରି ମାଟ୍ରିକରେ 160 ଜଣ ଛାତ୍ରଛାତ୍ରୀ ଥିବାବେଳେ ପରୀକ୍ଷା ଦେଇଥିବା ବେଳେ ସମସ୍ତେ A1 grade ରଖିଛନ୍ତି। ଜଣେ ଛାତ୍ର 98% ମାର୍କ ରଖିଥିବା ବେଳେ ଚାରି ଜଣ 97% ମାର୍କ ରଖିଛନ୍ତି। ବିକାଶ କନସେପ୍ଟ ସ୍କୁଲ ଭଲ ରେଜଲ୍ଟକୁ ନେଇ ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତିରେ ବିଜୟ ସେଲିବ୍ରେସନ କରିଥିଲେ।
ଆପଣଙ୍କର ପରିଚୟଟା କହିଦେବେ।
ମୁଁ ଜି ଭାସ୍କର, ମ୍ୟାନେଜିଂ ଡାଇରେକ୍ଟର ବିକାଶ ଗ୍ରୁପର।
ସାର୍, ଆଜି ସିବିଏସ୍ଇ ରେଜଲ୍ଟ ବାହାରିଛି, କେମିତି କ'ଣ ଛୁଆଙ୍କ ପରଫର୍ମାନ୍ସ ରହିଛି?
ଆଜି ଯେଉଁ ଦଶମ 12 କ୍ଲାସ୍ର ଯେଉଁ ରିଜଲ୍ଟସ୍ ବାହାରିଛି, ଦେଖିଲେ ଯେଉଁ ପ୍ରକାର କରୋନା ପରିସ୍ଥିତି ଥିଲା, ଏ ବ୍ୟାଚ୍ଟା ଯେଉଁ 2 ବର୍ଷ କରୋନାରେ ଯେଉଁ ସଂଘର୍ଷ କରିକିନା ଆଜି ଯେଉଁ ରିଜଲ୍ଟସ୍ କରିଛନ୍ତି, one of the best results ଆମ ଇନଷ୍ଟିଚ୍ୟୁଟ୍ ପାଇଁ, ଯେଥିରେ କି 12th କ୍ଲାସ୍ର around 33 students more than 90% score କରିଛନ୍ତି ଆଉ 10th କ୍ଲାସ୍ର around 37 students more than 90% score କଲେ, ଯେଉଁଟାକି ଅନ୍ୟ ବର୍ଷ ଯେଉଁ ଆମର ନିଜ ଏକ୍ଜାମ୍ କରିକିନା ତାଠୁ ବେଟର୍ ରିଜଲ୍ଟ ସେଥର ହେଇଛି ଆମର।
ତ ଟୋଟାଲ ଯେତେ ଷ୍ଟୁଡେଣ୍ଟ ଦେଇଥିଲେ ପରୀକ୍ଷା, ସମସ୍ତେ ପାସ୍ ଆଉଟ୍ କରିଛନ୍ତି?
ହଁ, total 100% pass out, 100% first division ପାଇଛନ୍ତି। ସେଇଟା ଗୋଟେ ଭଲ ଖୁସିର କଥା। और ମ୍ୟାକ୍ସିମମ୍ ପିଲା ଏ ବର୍ଷ 80%ରୁ ଏବଭ, ମୋର୍ ଦେନ୍ 50% ପିଲା ସ୍କୋର୍ କରିଛନ୍ତି।
ମେଟ୍ରିକରେ କେତେ ପରସେଣ୍ଟ ହାଇଏଷ୍ଟ ରଖିଛନ୍ତି? ପ୍ଲସ୍ ଟୁ କେତେ ପରସେଣ୍ଟ ହାଇଏଷ୍ଟ ରଖିଛନ୍ତି?
ମେଟ୍ରିକରେ ଆମର ହାଇଏଷ୍ଟ ପରସେଣ୍ଟେଜ୍ ରହିଲା 98%, ଆଉ 12thରେ ରହିଛି 96.2%ଟା ହାଇଏଷ୍ଟ ମାର୍କଟା।
Niharika Mihir. And actually ବିକାଶର କରିକୁଲମ୍ ଯେନ୍ ସେମାନେ ପ୍ଲାନିଂ କରସନ୍ ନା, ସେଟା ବହୁତ ହି ଜ୍ୟାଦା ଭଲ୍। ଆଉ ତାର ଉପରେ ଯଦି ଷ୍ଟୁଡେଣ୍ଟ ଟିକେ ମେହନତ କରିଦେବ ତ ସେ ବହୁତ ଆଗକେ ଯାଇପାରବା, ଆଣ୍ଡ that's all.
କେତେ ଆଶା କରିଥିଲେ, କେତେ ପରସେଣ୍ଟ ପାଇଲେ?
ଯେତ୍କି ଏକ୍ସପେକ୍ଟେସନ୍ ତ ସମସ୍ତଙ୍କର ଥିସି, ମୋର ବି ଥିଲା, and I work hard and I am in this position, and teachers ମାନଙ୍କ ଗାଇଡେନ୍ସ ଆଉ ଆଶୀର୍ବାଦରୁ ସବୁ।
ଆଗକୁ କ'ଣ କରବାର ଲାଗି ଅଛି?
ଆଗକେ ମେଡ଼ିକାଲର ପ୍ରିପାରେସନ୍ ଏବେ ମୁଇଁ କରୁଛେ। ମେଡ଼ିକାଲ ଏକ୍ଜାମ୍ ବି ଦେଇଥିଲି, ଭଲ୍ ବି ହେଇଥିଲା, ତ ଆଗକେ ଡକ୍ଟର ବନବାର ଇଚ୍ଛା ଅଛି ଆଉ।
ତ ଏଇ ସବୁ ସେୟାର କାହାକେ ଦେବା ଲାଗି ଆପଣ ଚାହୁଁଛନ୍ତି?
ଇ ସବୁ ଟିଚର୍ସ, ପ୍ୟାରେଣ୍ଟସ୍ ଆଣ୍ଡ ପୁରା ବିକାଶ institution, like, I am very grateful for that.
आपका नाम बोलो।
अमृता पंडा।
ये पट्टी के कौन सा क्लास?
हाँ।
कौन सा क्लास?
10th class.
10th class. कितना परसेंट आया इस बार?
97.6।
कितना परिश्रम किया था और कैसा एक्सपेक्टेशन?
देखा जाए तो सबसे पहला क्रेडिट तो स्कूल को मिलेगा ऑब्वियसली, क्योंकि हमारे टीचर्स ने जितना हमसे ज़्यादा एक्चुअली मेहनत की है, क्योंकि उनको ज़्यादा आइडिया होता है कैसे टाइप के क्वेश्चन आएंगे। हमको डीपीपीज़ कराए, मॉड्यूल्स कराए, बहुत सारे क्वेश्चन कराए, बट उनके स्टूडेंट्स को शाइन करना होता है, तो ऑब्वियसली हमारा काम ये बनता है उनको प्राउड करना करवाना। So obviously late night studies, नहीं तो मॉर्निंग में जल्दी उठना, कभी कभी रात के 12 बज जाते थे जगते जगते। जी, मुझे मेडिकल करना है।
97 आपने पहले सोचा था ना, इससे ज़्यादा होने के लिए आप सोचा?
एक्सपेक्टेशन मेरी उतनी थी, तो मेरी एक्सपेक्टेशन पूरी हुई है, तो I am happy about that.
ସମ୍ବଲପୁରରୁ ଜିଲ୍ଲା ପ୍ରତିନିଧି ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।